ବାଲେଶ୍ୱର ଜିଲ୍ଲା ରେମୁଣା ପୋଲିସ ହାତରେ ନକଲି ଏଜେଣ୍ଟ। ନିଜକୁ ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ ବା ଆରଏଡବ୍ଲ୍ୟୁ ଏଜେଣ୍ଟର ଷ୍ଟେଟ୍ ହେଡ୍ କହୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ବ୍ୟକ୍ତି ଜଣକ ରେମୁଣା ଅଞ୍ଚଳର ସତ୍ୟନାରାୟଣ ନାୟକ ବୋଲି ପରିଚୟ ମିଳିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ନିଜର ସଂଗଠନ ମାଧ୍ୟମରେ ନିଜକୁ ଆରଏଡବ୍ଲ୍ୟୁ ଏଜେଣ୍ଟର ପରିଚୟ ଦେଇ ନକଲି ଚଢ଼ାଉ କରି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଗତକାଲି ସମ୍ବଲପୁର ଜିଲ୍ଲା ହୀରାକୁଦ ଅଞ୍ଚଳର ଏକ ମଦ ଦୋକାନରେ ଚଢ଼ାଉ କରୁଥିବା ବେଳେ ସମ୍ବଲପୁର ପୋଲିସ ରାଡରରେ ଆସିଥିଲେ ନକଲି ଏଜେଣ୍ଟ ଜଣକ। ସମ୍ବଲପୁର ପୋଲିସର ସୂଚନା କ୍ରମେ ରେମୁଣା ପୋଲିସ ମାଷ୍ଟର ମାଇଣ୍ଡକୁ ଅଟକ ରଖିଛି। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.